ଗୋଟେ ପାର୍ସଲ ମଗେଇ ନାହାନ୍ତି, କିନ୍ତୁ ପଳେଇ ଯାଇଛି ସେଇଟା ପୁଣି ପଥର। ଆରେ, ଆଉ ବମ୍ ଫମ୍ ଆସିନି ତ ନାନୀଙ୍କ ପାଇଁ?
ସକାଳୁ ସକାଳୁ ମୁଁ ବାଡ଼ି ପଟକୁ ଟଏଲେଟ୍ ଆସିଥିଲି, ନେଉଳ ଦେଖିଲି। ତ ଆଗ ମୋ ସାଙ୍ଗମାନଙ୍କୁ ଦେଖିବା ପାଇଁ ଭାବିଲି, ଠାକୁର କରନ୍ତୁ ସେ ନଯାଉ। ମୁଁ ଧୀରେ ଧୀରେ ଆପଣଙ୍କୁ ପୁରା ନେଇକି ଯାଉଛି। ଏଇଟା ଆମ ତଳ ବାଡ଼ିଆର, ଟିକେ ଅସନା ହେଇଯାଇଛି ବୋଲି ଏପଟକୁ ଆସିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ଜୁମ୍ କରିଦେଉଛି, ରୁହନ୍ତୁ। ଏ ସେଇଠି, ଏଇଠି ନେଉଳ ମୁହଁ ଚାହିଁଲେ ଶୁଭ। ଦେଖାଯାଉ ଆଜି ଦିନଟା ମୋର କ'ଣ ଶୁଭ ହେଉଛି। ଏଇଠି ଦେଖିଲେ ତ? ଦେଖିଲୁ ରିଙ୍କି ନା କେମିତି ଅନେଇଛି ଦେଖେ, ପୁରା ସେଇଠି ବସିଛି ପୁରା। ଦେଖିଲୁ ତ? ଆମର ଦେଖେଣା ହାରି ବି ଆସିଛନ୍ତି, ମୋ ଭଉଣୀର ଆଉ ତା ପୁଅର। ଦେଖିଲୁ କ୍ରିଷ୍ଣା, ତୁ କଣା ମେଣ୍ଢାଟା, କଣା ମେଣ୍ଢା, ଦେଖ ସିଏ ଆମକୁ ଅନେଇଛି ସେଠି କେମିତି। ଖଡ଼ଧଡ଼ କର ନା, ପଳେଇବ। ଦେଖିଲୁ, ପଳେଇଲା, ଦେଖିଲୁ। ମୋତେ ନେଉଳ ବହୁତ ଭଲ ଲାଗେ ଦେଖିବାକୁ। ହଁ, ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସବୁ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଥଣ୍ଡା ତ ବହୁତ ଜୋର ପଡ଼ିଲାଣି, ଆଉ କୁଆଡ଼େ କେମିତି ଥଣ୍ଡା ପଡ଼ିଲାଣି ନିହାତି କମେଣ୍ଟ କରି ଜଣାଇବେ। ଏତେ ଥଣ୍ଡା ପଡ଼ିଛି କୁହନ୍ତୁନି, ଇଚ୍ଛା ହେଉନି ମାନେ ଗାଧୋଇବାକୁ, ପୁରା ଟେନସନ୍ ଲାଗୁଛି। ଆଉ ତ ମୁଁ ଆଗ ଇଣ୍ଟ୍ରୋ ଭିଡ଼ିଓଟା ଆଜି କରିନଥିଲି, ଆଗ ଆପଣଙ୍କୁ ନେଉଳ ଦେଖେଇଦେଲି, ତାପରେ ଇଣ୍ଟ୍ରୋ ଭିଡ଼ିଓ ଷ୍ଟାର୍ଟ କଲି। ଆସ ଭାରି, ଆସ ଭାରି ଉପରକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନମାନ ଭିତରେ କ'ଣ କ'ଣ ସବୁ ଘଟଣା ଘଟୁଛି, କ'ଣ ନାହିଁ। ମୋ ମା ପୁଅଙ୍କର କ'ଣ ଦାନ୍ତ ଘଷା କମ୍ପିଟିସନ୍ ଚାଲିଛି ନା କ'ଣ? କିଏ କେତେ ଜୋର ଦାନ୍ତ ଘଷି ପାରିବ? କ'ଣ ମୁହଁକୁ ମୁହଁ ଜୋକା ଜୋକେଇ ବ୍ରସ୍ କରୁଛ, ସେ ପୁଣି ଦିନ 8:30ରେ। ମର୍ଣ୍ଣିଂଟା ତୋର କ୍ରିଷ୍ଣା କେତେ? ଦିନ 8:30ରେ ନା? ସେ ତା ମୁହଁକୁ ଅନେଇକି ବ୍ରସ୍ କରୁଛି, ତା ମୁହଁକୁ ଅନେଇକି ବ୍ରସ୍ କରୁଛି, ପୁରା କମ୍ପିଟିସନ୍ ଆଉ ନା, କିଏ କେତେ ଫାଷ୍ଟ ବ୍ରସ୍ କରିପାରିବ। ଆଜି କ'ଣ ବ୍ରେକଫାଷ୍ଟ? ଆଜି କ୍ରିଷ୍ଣାର ଖାଇବା ବନ୍ଦ, ଆଜି ତାର ବୁଧବାର, ବୁଧେଇ ଓଷା। ଆଜି ବୁଧେଇ ଓଷା କି ତୋର? ଆଜି ବୁଧେଇ ଓଷା, ସେ ନିର୍ଜଳା ଉପବାସ କରିବ। ଭୋକ ଖାଇ ଆଜି ଖାଇବାକୁ ନାହିଁ, ଆମର କିଛି ରୋଷେଇ ହେଇନି, ଆମର ମାସିକିଆ ସଉଦା ନାହିଁ, ଆଉ ଆମର ରୋଷେଇ ବନ୍ଦ ଆଜି। ଟିକେ ଚଣା ମସଲା ପାଣି ଦେଇକି ଗରମ କରିଦେଉଛି। କ୍ରିଷ୍ଣା ଖାଇବ ରୁଟି ଆଉ ଚଣା ମସଲା, ତାର ସବୁବେଳେ ମସଲା ତରକାରୀ ଦରକାର ଖାଇବା ପାଇଁକା। ଆଜି ଏଇ ତରକାରୀଟା ଗରମ ହେଇଗଲାଣି, ନେଇଯା, ସେତିକି ଝୋଳ ରଖିବ ଆଉ କ'ଣ ଦେଇ। ସାର୍ ଆମର ଏଠି ଚାଲିକି ଆସିଲେଣି ଦିନ। ଆଉ ଆଜି ୟୁଜୁଆଲ୍ ଗୁଡୁଲ ତାର ଯେମିତି ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବାକୁ ଯାଇଛି, ତାର ଆଜି ଗୋଟେ ସିଟିଂ ଅଛି। ଆଉ କିନ୍ତୁ ଆମ ଗେଲୁନକୁ ଆଜି ପୁରା ନିଦ ଘାରିଛି, ଏଇଠି ଶୋଇଛି। ଟାଇମ୍ ଆସିକି ଦେଖନ୍ତୁ 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇଛି। ମଝିରେ 2-3 ଥର ଉଠିଥିଲା, ତାକୁ ଥାପୁଡ଼େଇ ଦେଇଥିଲି, କାରଣ ଟିକେ ଥଣ୍ଡା ମେଡ଼ିସିନ ଆଉ କାଶ ସିରପ୍ ଖାଉଛି, ସେଇଥିପାଇଁ ବୋଧେ ନିଦ ହେଇଯାଇଛି କି କ'ଣ। ଏଇଟା କ'ଣ, କେଉଁ ପେପର ବା?
ଏଇଟା ଡିଭୋର୍ସ ପେପର, ଡିଭୋର୍ସ।
କାହାକୁ ଦେବ?
ଫିଲଅପ୍ କର ଜଲ୍ଦି।
ମତେ ଦବ ନା ତମ ଶାଳିକି?
ତତେ।
ଓ, ମତେ ଦେଇକି ଶାଳିକି ରଖିବ ନା କ'ଣ? ହଁ।
ଆମେ ସେମିତିଆ ନିଚ ଲୋକ ନୁହଁ।
ଆଉ ତାହେଲେ ଡିଭୋର୍ସ ମାଗୁଛ କାହିଁକି କେଜାଣି? ତମେ କ'ଣ ସେ କ'ଣ ସବୁ ତା ଦେହରେ ଗୋଟେ ସାଇନ୍ କରିକି ନେଇଯିବ, ଲେଖିଦେବ, ତମକୁ ବିଶ୍ୱାସ ନାହିଁ।
ତୋ ପାଖରେ ରହିଥା।
ମୁଁ ପଢ଼ିବି, ତାପରେ ଯାଇ ସାଇନ୍ କରିବି, ହେଲା।
ଏଇଠି ସାଇନ୍ କର।
ହଁ, ସାଇନ୍ କରିଦେବା, ଏଇ ଗୋଟେ କଥା। ଦିଅ।
Account number, customer ID.
ଏଇଟା ବ୍ୟାଙ୍କ କାଗଜ। ମୋ ଆକାଉଣ୍ଟରୁ ପଇସା ପତ୍ର ଉଠେଇ ନେବ କି?
ତୁ ପଇସା ସବୁ ମୋର।
ସବୁ ତ ତମର, ମୋର କିଛି ନାହିଁ। ଆଉ ସବୁ ତମର, ପଇସା ତମର, ପୁଅ ଦିଟା ତମର। କୋଉଠି ସାଇନ୍ ମାରିବି ଯେ?
କଣ ପାଠ ପଢିଛି ନା ପାଠ ପଢୁନୁ?
ହଁ, ପାଠ ପଢିଛି।
ଲେଖା ହେଇଛି କଣ? Signature of customer.
ଆଉ ଏଗୁଡା କିଛି ଲେଖିବିନି ତ?
ଲେଖିବୁ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବର ଲେଖିବୁ।
ଆକାଉଣ୍ଟ ନମ୍ବରଟା କୁହ କେତେ?
ମତେ କାଇଁ କରୁଛୁ ସିଧା? ପୁଅ।
ହଁ, ମୋ ଧନ ଉଠିଲା ଲେ, ମୋ ଗୁଗୁର ମର୍ଣ୍ଣିଂ ହେଲା। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ଧନ, ଟିକେ ହାଇ କରିଦେଲ। ଧନ, ଟିକେ ହାଇ କରିଦେଲ। ମର୍ଣ୍ଣିଂରୁ ଟିକେ ହାଇ କରିଦେଲ। ହାଇ କରିବନି? ଆଚ୍ଛା, ମୋ ବାବା, ଆଚ୍ଛା। ପ୍ରବଳ ଥଣ୍ଡା।
ମାନେ ଏତେ ଜୋର ଥଣ୍ଡା କୁହନ୍ତୁ, ନାକ ତଣ୍ଟି କିଛି ଫିଟୁନାହିଁ। ରାତି ଯାକ ବି କାଲି ଶୋଇପାରିନଥିଲି। ଥଣ୍ଡା ପାଣିରେ ଗାଧେଇକି ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଗୋଟେ ପାର୍ସଲ ମଗେଇନାହାନ୍ତି, କିନ୍ତୁ ପଳେଇ ଯାଇଛି। ସେଇଟା ପୁଣି ପଥର। ଆରେ, ଆ ଭିତରେ ବମ୍ ଫମ୍ ଆସିନି ତ ନାନୀଙ୍କ ପାଇଁ?
ସତରେ ଏଇ ଦେଖୁନୁ।
ସିଏ ମୋ ଫୋନ
ବମ୍ ଟା ତ।
ଏ ଦେଖ, ମୁଁ ଫୋନ ଚେକ୍ କଲେ ମୁଁ କିଛି ମଗେଇନି।
ହେ, ସେ ତା କାମ।
କିଛି ଏଟା ବବିତା ପତି ଲେଖା ହେଇଛି।
ଇଏ ମତେ କଣ?
ଏ ଭଗବାନ, ଏଇଟା ଖୁସିରେ ମଗେଇଛନ୍ତି। ପେମେଣ୍ଟ କରିଦିଅ, ରଖିଦିଅ।
ଏଇଟା କଣା କରି ଦେଖିବା।
ତମ ମୋବାଇଲଟା ବାହାର କର।
ହଁ, ସେ କଥା ଶୁଣ ଶୁଣ, ଏଇଟା ଆମେ ଖୋଲିକି ଦେଖୁ, ତାପରେ କ୍ୟାନସଲ ମାରିଦେବା। ଫୋନଟା ତ ଦେଖିବା ଜିନିଷଟା।
ନାଇଁ ନାଇଁ, ମୁଁ ଦେଖୁଛି।
427।
ଏଟା କଣ ଆଇଜା ମଗେଇ ଦେଇଛି କିଲୋ ବାଉଳାରେ?
ରଖିଛ, ରିଟର୍ନ ମାରିଦବ, ଭାରି କଷ୍ଟ ନେଇକି ଡମ୍ବୁସଟା।
ଡମ୍ବଲ ସେ ଯୋଉ
ଏଇ ମଗେଇଛି, ଏକ୍ସରସାଇଜ କରି ଝଡ଼ିବ ବୋଲି, ମିଛ କଥା କହୁଛି। ଏଇ ମଗେଇଛି, ନେଲେ ଧଇଲୁ ଟିକେ।
ମୁନା ମଗେଇଛି ତା ପାଇଁ, ମାନେ କଣ କହିଲୁ, ତା ସବୁବେଳେ ରାଉ ରାଉ ହଉଛି ତ, ସେଥିପାଇଁ ଖୁସିରେ ମଗେଇଛି।
ଏଇ ମଗେଇଛି, ଏକ୍ସରସାଇଜ କରିବ ବୋଲି ମିଛରେ କହୁଛି।
ତାକୁ ପୁଣି ଟେକି ବି ହଉନାହିଁ।
ମୁଁ ସେଇଆ କହୁଛି, ମୁଁ ତ ଏବେ କିଛି ମଗେଇ ହଁ, ଫୋନରେ ବାହାରିବ।
ଥବ ତ।
ଅର୍ଡର ନହେଲେ ଆସିବନି କେବେ ଏମିତି ଭୁଲ।
କେମିତି ମୁଁ ତ
ସେଇଦିନ ଅର୍ଡର ଏଇ ବା ମଗେଇଛ, ଅର୍ଡରରେ ଅଛି। ତମ ଝିଅ ମଗେଇ ଏଇଠି କଲ୍ ବି ଆସିଲାଣି ଫ୍ଲିପକାର୍ଟରୁ।
କଲ୍ ବି ଯାଉଛି।
ତାହେଲେ ତମର ହେଇଯାଇଛି, ତମେ ଜାଣିନ ଆଉ।
ତାକୁ ପାଟି
ତାକୁ ରଖିକି କଣ କରିବ ପୁଣି?
ମୁଁ ତ ଜାଣିନି ନାହିଁ ଜିନିଷ।
ସେ ଅର୍ଡର କରିଛି ପୁଣି କେବେ ଦେଖ, ମୁଁ କହୁଛି।
ଛାଡ଼, ତାକୁ ରଖିଦବ, କ୍ୟାନସେଲ କରିଦବ।
ରଖିଦ, ରିଟର୍ନ ମାରିଦବ, ମୁଁ ଆସି ନେଇଯିବି।
ରଖିଲେ ପୁଣି ପେମେଣ୍ଟ କରିବ ନା ଆଉ?
ଏଇ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାକୁ ପଡିବ ସାଙ୍ଗେ।
ଆଉ କରିବୁନି?
ରଖିଦବ, ବୋଇକି ନେଇକି ଆଇ ଜାଣିଛୁ, ଭାରି
କି କଷ୍ଟ ଦେଲ ତମେ ଆମ ଦିଲ୍ଲୀପ ପାଇଁ କି।
ଏଇ ସେ ବଡି ଲୋସନ କଣ?
ରିଟର୍ନ ମାରିଦବ, ମୁଁ କାଲି ଆସି ନେଇଯିବି, ଗାଡ଼ି ଆସିବ, ନେଇଯିବ।
ପଇସା ବାହାରି ନାହିଁ ମୋ ପାଖରେ, ସେଇଟା ହିଁ ଅସୁବିଧା।
ପଛରେ ଯଦି ନେଇଯିବ ଯାଅ, ତମେ ପକେଇ ଦେଇଥାଅ, ସେ ତମ ପଛରେ।
ଦେଖୁନ।
ପକେଇ କ୍ୟାନସଲ ମାରି ତମ ପଇସା ତମେ ପାଇଯିବ, ଆଉ କଣ କରିବେ?
ଏଇଟା ଡିସେମ୍ବର 1ରୁ ତମ ଝିଅ ଅର୍ଡର କରିଛି।
ମୋ ଝିଅ ବି ଅର୍ଡର କରିନଥିଲା।
ଏମିତି ଅର୍ଡର ହବନି, ଅର୍ଡର ନ କଲେ କେବେ ଅର୍ଡର ହବନି।
ଦେଖ।
ଝିଅ କିନ୍ତୁ ନାଇଁ ନାଇଁ, କେହି
ଆଉ କିଏ ଅର୍ଡର କଲା? ଫୋନ ତମ ଛଡା ଝିଅ ଛଡା କେହି ଧରନ୍ତି।
କେହି ଧରନ୍ତି, କିନ୍ତୁ ଝିଅ ଏଗୁଡା ସବୁ କିଛି ଜାଣିନି, ଅର୍ଡର ବିଷୟରେ ସେ ଜାଣିନି।
427 ଟଙ୍କା ଡିସେମ୍ବର 1ରେ ଅର୍ଡର ହେଇଛି, 4ରେ ସିଫ୍ଟ ହେଲା, ଆଜି ଆସିକି ପହଞ୍ଚିଲା।
ଝିଅ ଅର୍ଡର କରିବା ବିଷୟରେ ଜାଣିନି।
ଏଇଟା ରୂପା ମଗେଇ ଦେଇଛି ଆମ ନାନୀଙ୍କ ଫୋନରୁ। ଆଉ ଆମର ଏଇଠି ଘରେ ପାଲା ଚାଲିଛି, ନାନୀ କାହିଁ ଏଇଟା ମଗେଇଛ? ମଝିରେ ଆମେ ବସି ତମର ମୋର କଥା ହଉଥିଲେ, ରୂପା ଆସି କହିଲାନି, ଭାଉଜ ଟିକେ ଫୋନ ଦେଲେ, ଗୋଟେ ଜିନିଷ ଅର୍ଡର କରିବି।
ରୂପାକୁ ପଚାର।
ମୁଁ ସେଇଆ କହୁଛି, ଅର୍ଡର ନ କଲେ ଆସିବନି, କିନ୍ତୁ ମୋ ମୁଣ୍ଡରେ ପଶି
ଝିଅ କାହିଁ ଫ୍ଲିପକାର୍ଟ, ଝିଅ ଟୋଟାଲ ଫ୍ଲିପକାର୍ଟ, ମେସୋ, ଜିଓ ମାନେ ଟୋଟାଲ ଯାଏନି।
ତାପରେ ସେ ଜାଣିଛି କଲେ ଗୋଟିଏ ମାଡ଼ ତଳେ ପଡିବନି।
ସେଗୁଡା କାହିଁ ଅର୍ଡର କରିବ?
ଛାଡ, ଭାଇ ଅନବକ୍ସିଂ କଲେ, ରୂପା ମଗେଇଲା, ଛାଡ, ରୂପା ପଇସା ଦେଇଦେବ, ଆଉ ଟେନସନ ନାହିଁ। ଆଉ ଯାଉ, ମୁଁ ରିଟର୍ନ ମାରିନି, କିନ୍ତୁ ରୂପା ମାରି ଦେଇଥାନ୍ତା ତମକୁ ଗୋଇଠା।
ହଁ ବା, ଝିଅ ଗୋଟେ କହିବୁନି ମୁଁ ମଗେଇ।
ନାଇଁ, ତା ଫୋନରେ ହେଲାନି ସେଦିନ, ଏଇଟା ଅଫରରେ ଥିଲା।
ହେଇଥିବ ଯେ, ତୁ ମତେ କହିବୁନି ଭାଉଜ ମଗେଇଛି?
ନାଇଁ, ସେ କହିଛି ତମକୁ, ଭାଉଜ ମୁଁ ମଗେଇଛି, ମୋର 9 ତାରିଖ ଆସିବ, ମୁଁ ଶୁଣିଛି। ହଁ, ପଇସା ଦଉଛି। ଆମର ଏଇଟା ଟିକେ ସୋରିଷ ବାଟିକି ଦେଖିଦିଅ ତ। ଆମର ଗ୍ରାଇଣ୍ଡର ସବୁ ଖରାପ ହେଇଥିଲା, ଆମେ ସଜାଡ଼ିଲୁ ଏବେ। ଆଉ ଗଲା ତ ଟେନସନ ହାଲକା ହେଲା ତ? ଓହୋ, କେତେ ରିଲାକ୍ସ ଲାଗୁଥିବ, ମୁଣ୍ଡରେ ଗୋଟେ ବୋଝ ଥିଲା ନା।
ଆଉ ମୁଁ ସେଟା ମଗେଇନି, ସେ କହିବ ମୁଁ ମଗେଇଛି, ମଗେଇଛି।
ନା, ଅର୍ଡର ନହେଲେ ଜିନିଷ ଆସିବନି ନା। ଏଇ ରୂପା, ତମର ଭାଇ ଅନବକ୍ସିଂ କରିସାରିଲେଣି। ଆମେ ଆମ ଘରେ ଚାଲିଛି ପାଲା, ଜାଣିଲ କେମିତି ଅର୍ଡର ହେଲା। ହଁ। ଏଇଟା କଲେ ବଡି ଝଡିବ। ଏବେ ଘରେ କରିବ, ଅଯଥାରେ କାହିଁ ପଇସା ଅର୍ଡର ଦବ? 2.5 କିଲିଆ ଟେକିବ ଏମିତି ଛାତ ଉପରେ ଯାଇକି। ଏ ଭାଉଜକୁ ମଝିରେ ଟିକେ ଟିକେ ଟେକିବାକୁ ଦବ। ଭାଉଜ ଟେନସନରେ, ଆରେ ମୁଁ ଏଗୁଡାକ କାହିଁ ମଗେଇଛି?
ତାପରେ ମୁଁ ଇଏ କହୁଛି, ରୂପାକୁ ନହେଲେ ପଚାର, ରୂପାକୁ ଦେଇଦବ। ମୁଁ ନା, ଆମ ରୂପା।
ମୁଁ ପୁଣି କହୁଛି, ରୂପା ଜିମ୍ ଯାଉଛି କରୁଛି, ଆଉ ରୂପାକୁ ନହେଲେ ପଚାର, ତାକୁ ଦେଇଦବା, ସେ ନେଇଯିବ।
ଆଉ ରୂପା ଡାକିଲେ ଆସୁନଥିଲା।
ଏମିତି ହାଲକା ଲାଗୁଥିଲା ନା ସେ ଯୋଉ ଦିଲ୍ଲୀପ, ମୁଁ ବହୁତ କଷ୍ଟରେ ପଥରକୁ ଟେକେନି, ତମେ ଯାହା କର।
କହିଲା, ମୁଁ ଭାବୁଛି ବବିତା ପ୍ରତି ଏଇଟା କାଇଁ ମଗେଇଛି। ସିଏ ବି କହୁଛି ସିଏ ଆମକୁ ଚିହ୍ନି ଯାଇଛି ନା, ସବୁବେଳେ ଦେଇ କହୁଛି। ଆଲୋ, ମୁଁ ଦେଇ ଭାଉଜ ପୁରା ଟେନସନ ରେ ଜାଣିଲ।
ମୁଁ ଦେଖିଥିଲି 9 ତାରିଖ ଆସିବ।
ଦିଟା ବା ଲାଗିବ।
ଦି ପଟେ ବା, ଏପଟ ଏପଟ ଏପଟ, ସେପଟ ସେପଟ।
ମୁଁ ଲାଷ୍ଟ କହିଲି, ତମେ ଏଇଟା ଭାଇ କି ନହେଲେ ଗିଫ୍ଟ କରିଦିଅ, ଭାଇ ରାତିରେ ଏକ୍ସରସାଇଜ କରିବେ। ତମେ କର, ତମେ ଶିଖିକି ଆମକୁ ଟିକେ ଶିଖେଇଦବ, ଆମେ ଗୋଟେ ଏମିତିଆ ମଗେଇକି କରିବୁ।
ହୁଁ ହୁଁ ରୂପାରୁ ଯାଇ କରିଦବୁ।
ଝଡିଯିବ ଯେ।
ଆକୁ ଟେକିଲୁ।
ଆରେ, ଆର ସବୁ ସିଷ୍ଟମ ଅଛି ନା, କେମିତି ଗଲା?
ସେ ଶିଖିଗଲାଣି ନା ଟୋଟାଲ ଯାଇକି ଏକ୍ସରସାଇଜ ଟା।
ରୂପା କହିଲା ଡେଲି କାହିଁ ଘରେ କେମିତି ଆଣିବି କରିଦେବି ଗଲା।
ପରୀକ୍ଷା ଅଛି, ଯାଇ ହଉନି, ମତେ ସମୟ ଲସ୍ ହଉଛି।
ତାହେଲେ ମତେ ତମେ କହିବେ, ମୁଁ ଶୁଣିନି, ନହେଲେ ମୁଁ ଆଜି ଟେନସନ ହେଇନି।
ନାଇଁ, ରୂପା କହିଛି, ମୁଁ ଶୁଣିଛି। ରୂପା କହିଛି।
9 ତାରିଖ ଆସିବ ବୋଲି ମୁଁ ଜାଣିଥିଲି।
ଆମେ ତମର ମୋର ବସି ଗପୁଥିଲେ, ରୂପା ଆସିଲା, ଫୋନ ଟା ମାଗିକି ନେଲା। ଭାଉଜ ଟିକେ ଫୋନ ଦେଲ, ମୋ ଫୋନରେ କଣ କ୍ୟାଶ ଅନ୍ ଡେଲିଭରି ଶୋ କରୁନି। ତାପରେ ଅର୍ଡର କରିଦେଲା, କହିଲା ଭାଉଜ ମୋର ଏଇଟା 9 ତାରିଖ ତ ଅଛି, କହିଦେଇ ପଳେଇଲା। ସେ ଫୋନଟା ଥୋଇଦେଇ ପଳେଇଲା।
ସେଠି ମୁଁ ବି ସେତେବେଳେ ଟେନସନ କଣ ଗୋଟେ ଥିଲି, ଆଉ ସେ ମୋର
କେତେବେଳେ ଟେନସନରେ ରହୁନ ଯେ ଟେନସନରେ ରହୁଛ, ସେତେବେଳେ ଟେନସନରେ ତମର ସବୁବେଳେ ଟେନସନ ସନ୍ ବୋଲି ତ ଟେନ୍ କେମିତି ହେଇଯାଉଛି?
କିଏ?
ଆସିଗଲେ ଲୋ ମା, ଏ ଟୋକାକୁ ସମ୍ଭାଳିବା କଷ୍ଟ ହେଇଯିବ।
ମା ମା, ହେଇ ଦେଖେ, ମତେ ସେ ଡାକିକି ଦେଖଉଛି, ହେଇଠି ହେଇଠି ହେଇଠି।
ହେଲେ ହେଇଲୋ ଧନ, ଦେଖେ, ଆଣି ରଖିଆ ଚନ୍ଦ୍ର, ଆଣିଆ ଚନ୍ଦ୍ର, ଆଣିଆ।
ଆସିବେ ସେ, ତାକୁ ନେଇ ନ
ଗାଡି ବା ପଳେଇ ଆଇଲା।
ତାର ସିଷ୍ଟମ ଅଛି, ରୂପା ଶିଖିଛି, ଆମେ ଶିଖିନୁ।
ଚକୁଳି ପିଠା ଚାରିଟା କଣ ଅଛି ଟିକେ ଦେଖେଇଲୁ।
ଦେଖ ଦେଖ, ରୂପା ଆଣିଛି, ଗଲୁ ଗୋଟେ ତା ଦେହରୁ ଟେକିଦେଲୁ।
ଟେକିଲୁ ଧନ, ଟେକିଲୁ। ଏମିତି ଏମିତି ଏମିତି।
ଏ ଖୁଡିଙ୍କି ବି ଟିକେ ଶିଖେଇଦବ, ଖୁଡି ମଝିରେ ମଝିରେ କରିବେ।
ଖୁଡି ମ୍ୟାଟ୍ ଫ୍ୟାଟ୍ ସବୁ କିଣି ଆଣି ଏକ୍ସରସାଇଜ କରିବେ ବୋଲେ।
କରିଦବ।
କୁଣ୍ଡେ ଖାଇକି ବସିକି ଚେହେରା କରିକି ମ୍ୟାଟ ପକେଇ।
ଯା କଚଡା ଖାଇବ ନା, ଏଇଠି ଏଇଠି ଦେଖିବା ରୂପା କେମିତି ଚକୁଳି ପିଠା ଆଣିଛି।
ହେଲା, ଅଣ୍ଟା ଉପରେ ଥୋଇଦେବି।
ଲାଷ୍ଟ ଭାଉଜ କହିଲା, ନହେଲେ ଏଇଟା ଥାଉ, ଅଣ୍ଟା ଉପରେ ଥୋଇଦେବି। ଏଇଟା ହେଲା ଆଉ କଣ ରେ, ମୁଁ ରୂପା ଟିକେ ମତେ ଦେଖେଇଦେଲା। ଏ ରୂପା ଟେକି ଦଉଛି, ତମେ ଟେକିଲ ଦେଖିବା ଦିଟା ଏକା ସାଙ୍ଗେ ଟେକିଲ।
ଉପରେ ପକେଇବୁ ବାହାରକୁ।
ଗଳେଇବନି ନହେଲେ ତମକୁ
ବାହାରକୁ ଯାବନି, ସିଆଡ଼କୁ।
ନିଜେ କରିବ।
ଏ ପୁରା ଟେକି ଦଉଛନ୍ତି।
ଏମିତି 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 ସିଧା ରହିବ, ପୁଣି ଏଠି ରହିବ, ନହେଲେ ଏଇ ଜାଗା
ଏମିତି।
ଏଇଟା ପଶିବ, ସେ ଅଣ୍ଟା ପେନ୍ ବି କମିବ। ହେଲା ଆଉ କଣ?
ଦେଖ, ମୁଁ କରିକି ଦେଖିନି, ହାତ କଣେଇ ଦେବି।
ହାତ ଗୋଳେଇ ଯାଉଛି, ସେ ତାର ଅଭ୍ୟାସ ହେଇଗଲା।
ଦେଖ ଏମିତି।
ମୋ ବୋପାର
ରୂପା କରି କରି ତ ଅଭ୍ୟାସ ହେଇଗଲାଣି।
କୋଉଟା କମୁଛି ମୋର?
ବଢିଆ ତ କରୁଛ ତମେ, ବୁଝିପାରୁନ, ଅଣ୍ଟା ପେଟ ସବୁ କମିବ।
ହୁଁ ହୁଁ
ସେ ଶିଖି ଆସିଛି।
ଆଗରେ 1500 ଦେଇ 3 ମାସ ହେଇଛି।
ଆଉ ଯିବ ନାଇଁ?
ନା।
ମାନେ ହେଇଗଲା ତମର 3 ମାସ?
ଶିଖିଗଲା ବା, ଶିଖିଗଲା ନିଜେ।
କଣ ବେଶୀ ଅଛି କି ଆଉ?
ଓହୋ।
ହଁ ବେ, ସବୁ କମିବ, ଆଣିକି କରିବା ନାଇଁ ଲୋ।
ପେଟ।
ଇଲୋ ମୋ ବୋଉଲୋ।
ତମ ଯୋଉ ପେଟ ଅଛି ସେ ବାଜୁଥିବ।
ପେଟ ବାଜୁଛି ବା।
କୋଉଠି ବାଜୁଛି?
ବାଜୁଛି, ଏଠି ଆସି ବାଜୁଛି। ବାଜୁଛି ବା ଆସିକି।
ଖାଉଛ?
ହେଁ?
ବାଜୁଛି।
ଏମିତି କେତେ ଥର କରିବ?
15।
ଓ, ମୁଁ ନହେଲେ ଏଇଟା ଉପରକୁ।
ହୁଁ, କର।
ଅଣ୍ଟା ଅଣ୍ଟା କମେଇଦେବ।
ଅଣ୍ଟା।
ଆଉ ସେମିତି କଲେ ଅଣ୍ଟା କମିଯିବ।
ଦେଖିଲେ, ରୂପା ପୁରା ପରଫେକ୍ଟ କରୁଛି, ରୂପା ପୁରା ଶିଖି ଯାଇଛି। ଦେଖିଲ, ରୂପା ପରଫେକ୍ଟ କରୁଛି ପୁରା। ଏଟା ସବୁ କମିବ, ତମେ ଠିକ ସେ କଲେ ତମ ପେଟଟା ଆସି ଏଇଠି ବାଜିବ।
ଖାଇବାକୁ ଭାଜିଲୁ।
ହଁ।
ହଁ, ତମ ତଥାପି
ନଇବ, ଏଟା ଉଠିକି ଏତିକି ରହିବ।
ଉଠି।
ହଁ।
ପେଟଟା ଆସି ଜଙ୍ଗରେ ବାଜିବ ତମର।
ହଁ।
ହଁ।
ଅଣ୍ଟାଟା ବି ପ୍ରେସର।
ଅଣ୍ଟାଟା ପ୍ରେସର ଆସିବ।
ସେ ରକ୍ ହେଇଯିବ, ସେ ଏକ୍ସରସାଇଜ କରିକି ତାପରେ ତାକୁ କରିବୁ। ଏମିତି କଣ ହଠାତ୍?
ହଠାତ୍ କରିବନି। ଗାଧେଇ ପାଧେଇ ଆସିଲି, ଟାଇମ୍ ଆସି 8:30 ହେଇଗଲାଣି। ଶୀତ ଦିନ ସବୁଠୁ ବଡ଼ ଆଉ କଠିନ କାମ ହେଉଛି ଗାଧେଇବା। ମାନେ ଗାଧେଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଗରମ ପାଣି ମିଶେଇଲେ ବି ମାନେ ଇଚ୍ଛା ହେଉନି ଦେହରେ ପାଣି ପକେଇବା ପାଇଁ। ଇଆଡ଼େ ବି ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଆମର ଆଜି ରୋଷେଇବାସରେ ଡାଲି ହେଇଛି। ଆଉ ଆମର ଆଜି ବୁଧବାର ହେଲେ ବି ନନଭେଜ କିଛି ହେଇନି, କିନ୍ତୁ ଆମର ଆଜି ସୁଖଦେବ ରାଇ ହବ। ସୁଖଦେବ ମାନେ ବୁଝିପାରୁନାହାନ୍ତି କୋଉମାନେ? ସୁଖଦେବ ମାନେ ବୁଝିପାରୁନାହାନ୍ତି, କମେଣ୍ଟ କରି କହିବେ। ଆଉ ଯେଉଁମାନେ ବୁଝିପାରିଲେ ନିହାତି କମେଣ୍ଟ କରିବେ। ତ ଆମର ଆଜି ସୁଖଦେବ ରାଇ ହବ। ଆଉ ଏପଟେ ବାଇଗଣ ଭଜା ହଉଛି। ଆଉ ହେଇଛି ରୋଷେଇ, ଡାଲି ହେଇଥିବ ନିଶ୍ଚିନ୍ତ, ନାନୀ କହୁଥିଲେ ଡାଲି କରିବେ ବୋଲି। ଆଉ ଏସବୁ ସୋରିଷ ମସଲା ଦିଆହେଇକି ଭଜା ହେଇଛି। ଏଇଟା ଫେଭରେଟ୍ ଆଇଟମ୍ ନାନୀଙ୍କର, ଆଳୁରେ ସୋରିଷ ମସଲା।
ଭଲ ଲାଗେ, ଭଲ ଲାଗେ।
ଭଲ ଲାଗେ।
କିନ୍ତୁ
ପଖାଳ ସାଙ୍ଗେ ଖାଇବାକୁ ଭଲ ଲାଗେ।
ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ।
ପଖାଳ ସାଙ୍ଗେ ଖାଇବାକୁ ଭଲ ଲାଗେ। ତ ଏସବୁ ଆମର ଆଜି ରୋଷେଇ ହେଇଛି। ଆଉ ସୁଖଦେବ ରାଇ ହବ। ସୁଖଦେବ ରାଇଟା କ'ଣ ନିହାତି କମେଣ୍ଟରେ ଜଣେଇବେ। ଆଉ ଏତିକି ସାରା ରୋଷେଇ ତ ହେଇଛି ଆଜି ବେଶୀ। ଆମର ଆଜି ଖାଇବା ପିଇବା ସରିଲା। ସୁଖଦେବ ରାଇ, ଭାତ, ଡାଲି, ସୋରିଷ ମସଲା ଦିଆ, ଆଉ କିଛି ନାହିଁ। ଆଜି ଖାଇଥିଲା ସବୁବେଳେ ଆରମ୍ଭରେ ବ୍ଲଗ ବି ଆଜି ସରିଲା। ଆଉ ମୋର ଏତେ ଭାତ
ମୋ ଝିଅର ବି କିଛି
ସୁଖଦେବ ରାଇ ହେଇଛି ଆଜି, ବାସ୍ନାରେ ଭାତ ଉଠିଗଲା। ସୁଖଦେବ ରାଇ ବୁଝିପାରୁଥିବେ ପ୍ରାୟତଃ ସମସ୍ତେ। ଆଉ ଆମର ଆଜି ରିଙ୍କିନା ଭାତ ଖାଇଲାନି, ସୁଖଦେବ ରାଇ ହେଇଛି ବୋଲି ସେ ଖାଇଲାନି, ତାକୁ ଭଲ ଲାଗିଲାନି। ନାଇଁ, ମଟନ ବି ଖାଇନି। ଆଉ ଛାଡ଼, ଭାତ ସରିଲାଣି। ମୋର ବି ଆଜି ଭାତ ବଳିଗଲା। ମୁଁ ଟିକେ ନାକୁ ମୁଢି ବାଦାମ ଖାଇଦେଲି ଅବଳାରେ, ଆଉ ଭାତ ଗଲାନି। ଗୁଡୁଲୁ ଆଜି ଆକ୍ଚୁଆଲି ବହୁତ ଶୀଘ୍ର ପଳେଇ ଆସିଛି, ତ ସେଇଥିପାଇଁ ଆମେ ଶୀଘ୍ର ଖାଇଦେଲୁ। 1:30ରେ ସେ ପଳେଇ ଆସିଛି। ଆମର ସେ କକି ଶ୍ୱଶୁର ଯାଇଥିଲେ ତାଙ୍କ ଝିଅକୁ ଆଣିବାକୁ, ଆକୁ ନେଇ ଆସିଛନ୍ତି ଡାକିକି। ଯାହା ହଉ ଟିକେ ଦୟା କରୁଛନ୍ତି ନା କଣ? ସେଇ ଦୟାର ଫାଇଦା ଆମେ ଉଠିଲେ, ଆମେ ବି ଶୀଘ୍ର ଖାଇଦେଲୁ ନା। 2ଟା ବାଜିଲାଣି, ଆମର କାମ ସରିଯିବ ଆଉ।
ଆଜି ତୁ ନେଉଳ ଦେଖିଥିଲି ତ ସେଇ ଯୋଗୁ।
ହଁ ବା।
15 ଦିନ।
ଆଜି ତ ସାନ ପୁଅ ବି ବେଶୀ ହଇରାଣ
ଠିଆ ହେଇଯିବ। ଯେହେତୁ ତାକୁ ନଉଛ, ମତେ ଟିକେ ନେଇଯାଉନ।
ଆଇସା ହେଇଥିଲେ ପଳେଇ ଆସିଥାନ୍ତା।
ଏ କହିବନି।
ଇଏ ଆଇସା ହେଇଥିଲେ ଯଦି ମତେ ନାଇଁ, ଯଦି ମତେ ଟିକେ ନେଇଦିଅ। ତମେ ଗାଡ଼ି ପାଖରେ ଠିଆ ହେଇଯିବ, ଲୋକ ନ ଡାକିଲେ ଡାକିବେ, ଆସିବ। ଇଏ ଆସିବନି ବା କହିବନି, ଆଉ ଆମେ କହିହବନି ନା। ତ ଚାଲ, ଗେଲୁନ ବି ଆମର ଏପର୍ଯ୍ୟନ୍ତ ସିଧା ଖାଇନି। 2ଟା ବାଜିଲା, କାରଣ ଆଜି 9ଟା ଯେହେତୁ ଉଠୁଛି ସବୁ ଡେରି। ତ ଖାଇବା ସରିଲାଣି, ଏବେ ଉଠିବା, ବାସନ ଫାସନ ମାଜିବା।
ଆରେ, ସେ ଆଜି ଲାଇଟ୍ କୁ ଆସିଥିଲେ। ମୁଁ ଡେଲି ଲାଇଟ୍ କୁ ପଳେଇ, ସିଏ ତାର ଧୀରେ ଧୀରେ ଚାଲିକି ଗଲା ବେଳକୁ ସିଏ ଆଜି ପହଞ୍ଚି ଯାଇଥିଲେ। ଆଜି ସେ ଲାଇଟ୍ ପାଖକୁ ଆସିଛନ୍ତି।
ଗେଲୁନୁ, ତୁ ଉପରକୁ ଆସେ। କେତେଟା ବାଜିଲାଣି ଦେଖିଲୁ? ଆସି 3ଟା ବାଜିଲାଣି। ସେଠି ମାଉସୀ ପାଖେ ଶୋଇକି କଣ ମୋବାଇଲ ଦେଖୁଛୁ? ଆଁ, ସେ ଆଉ ଗୋଟେ ସେଠି ପେଟେଇକି ମୋବାଇଲ ଦେଖୁଛି। ଗୁଡୁଲ ତାର ଏଠି ଶୋଇଛି, ଖାଲି ପଡ଼ି ପଡୁଛି କେଜାଣି। ଏ ଆ ଆ ଆ, ତିତି ଦେବି ଆ। ଏ ତିତି ଖାଇବୁନି ତ? ତିତି ଖାଇବୁନି? ତିତି ଖାଇବାକୁ ଠିକ ଇଚ୍ଛା ଅଛି। ଆ, ଶୋଇପଡେ। ଶୋଇଲେ ଶୁଣ, 5ଟା ବେଳେ ଉଠିଲେ ବୁଲିବାକୁ ଯିବା। କ୍ରିଷ୍ଣାକୁ ନବାନି, ଆମେ ବୁଲିବାକୁ ଯିବା।
ଲୁଚି ଯା, ଲୁଚି ଯା, ଭିତରେ ଲୁଚି ଯା। ତୋ ବାବା ଖୋଜିବ। ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା। ଗେଲୁନ କାଇଁ?
ଆସୁନି ଜମା, ସେଇଠି ଶୋଇଛି ଜିଦ୍ଦି କରିକି ପୁରା। ଆ ଆ, ଶୋଇବା ଆସିଲବା।
ନାଇଁ, ମୁଁ ଯିବି ନାହିଁ। କହିଦେ, କହିଦେ ନାଇଁ। ଏଠି ପାଟି କହିଦେ ନାଇଁ। କିଏ?
ଆ ହଉ, ମୁଁ ଯାଉଛି ବୁଲିବାକୁ ଯାଉଛି। ତୁ ବୁଲିବାକୁ ଯିବୁନି ତ? ବୁଲିବାକୁ ଯିବୁନି ତ?
ବାଏ କହିଦେ, ବାଏ କହିଦେ, ବାଏ।
ହଉ ହଉ ହଉ, କେମିତି ବାଇ କରିଦଉଛୁ। ହଉ, ଘରେ କୋଉଠି ବସିବାକୁ ଜାଗା ମିଳୁନାହିଁ। ଆଜି ରାତିରେ ତକିଆ ଗୋଟେ ଦେବି, ସେଇଠି ଶୋଇବୁ ହେଲା। ଆଜି ଗୋଟେ ତକିଆ ଦିଆହବ, ତୁ ସେଇଠି ଶୋଇବୁ ହେଲା। ଏଇ ସେ କହୁଛି ମତେ ଠିକି ଦେ, ମୁଁ ତାପରେ ଚଢିଯିବି ହେଲା।
ସେ କାମୁଡିବାକୁ ଯିବ, ଚଢିବ କଣ?
ଖାଲି ମାଡ଼।
ସେ ତାକୁ କାମୁଡିବାକୁ ଗଲା।
ହୁଁ ହୁଁ ଭାରି ଖୁସି ହେଇଯାଉଛି। ଡାଡି ଅଫିସରୁ ଆସିଲେ ଦେଖିକି ପେଟେ ଖୁସି। କାଇଁ ମମି ତ ଦେଖିକି କେମିତି ଖୁସି ହଉନ? ଏ ତାକୁ କାମୁଡ଼ିଲା।
ଦେଇଦେଲା ତତେ।
ତ କହିଥିଲି ନା, ଭିଡ଼ିଓ ଲାଷ୍ଟରେ ଭ୍ଲଗ୍ ଏଣ୍ଡ କଲା ବେଳକୁ କିଛିଟା କମେଣ୍ଟର ରିପ୍ଲାଏ ଦେବି। ତ ଆଜି କିଛିଟା କମେଣ୍ଟ ନେଇଛି। ତ ଫାଷ୍ଟ କମେଣ୍ଟରେ ନାଁ ଅଛି ଦିବ୍ୟଜ୍ୟୋତି ସାମଲ। ସେ ବହୁତ ଥର କମେଣ୍ଟ କରିଛନ୍ତି, ମୋ ନାଁ ନିଅ, ମୋ ନାଁ ନିଅ ନିଅ। ତ ଆଜି ଫାଇନାଲି ତାଙ୍କ ନାଁ ନେଲି। ଆଉ ସେ ମୁଁ ଜାଣିଛି ସେ ରାଗିକି ବି ବହୁତ ଦିନ ହେଲା କମେଣ୍ଟ କରୁନଥିଲେ ଯେ ମୁଁ ତାଙ୍କ ନେମ୍ଟା ବ୍ଲଗ୍ରେ ନେଉନଥିଲି ବୋଲି। ସେ ପୂର୍ବ ବ୍ଲଗ୍ରେ ଲେଖିଛନ୍ତି ରାଗି ଯାଇଥିଲି ମୋ ନେମ୍ ନେଉନଥିଲେ ବୋଲି, ସେଥିପାଇଁ ତମକୁ କମେଣ୍ଟ କଲି। ତ ଆଜି ତମ ନେମ୍ ନେଲି, ଦିବ୍ୟଜ୍ୟୋତି ସାମଲ। ଦିବ୍ୟ, ହଁ, ଦିବ୍ୟଜ୍ୟୋତି ସାମଲ। ତ ଆପଣଙ୍କୁ ଢେର ସାରା thank you. ଆପଣ ମୋ ବ୍ଲଗ୍ ଦେଖନ୍ତି ଆଉ କମେଣ୍ଟ କରନ୍ତି, କିନ୍ତୁ କିଛି ଦିନ ହେବ କମେଣ୍ଟ ବନ୍ଦ କରିଦେଇଛନ୍ତି। ତ ପ୍ଲିଜ୍ ଏବେ ରେଗୁଲାର କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ହିଁ ହେଉଛି ଆପଣମାନଙ୍କର ଭଲ ପାଇବା। ତ ନିହାତି ଆପଣମାନେ କମେଣ୍ଟ କରିବେ। ଟିକେ ଗେଲୁନୁ ନେଇଯାଅ। ତ ଆଉ ଜଣେ କାଲି କମେଣ୍ଟ କରିଥିଲେ ରଶ୍ମି ରେଖା ମହାପାତ୍ର। ସେ ବହୁତ ଥର କମେଣ୍ଟ କଲେଣି, ଦିଦି ଗୋଲ୍ଡ କଲେକ୍ସନ କେବେ ଦେଖେଇବେ? ତ ଗୋଲ୍ଡ କଲେକ୍ସନ ସେମିତି ଦେଖିବାକୁ ଗଲେ ଏମିତି କିଛି ମୋର ଗୋଲ୍ଡ ନାହିଁ। ତ ଆପଣ ଯଦି କହୁଛନ୍ତି କେବେ ଗୋଟେ ସମୟ ସୁବିଧା ଶାଢ଼ୀ କଲେକ୍ସନ ଦେଖେଇବି ବୋଲି କେବେଠୁ ଭାବିଛି, ଦେଖେଇ ପାରୁନି। ଗୋଲ୍ଡ କଲେକ୍ସନ କ'ଣ ସେଟା ଗେଲୁନ ଏତେ ହଇରାଣ କରୁଛି। ମୁଁ ଭ୍ଲଗ୍ ଯେଉଁ କଷ୍ଟରେ କରୁଛି ମୁଁ ଜାଣିଛି। କେବଳ ଯେହେତୁ ଗୋଟେ ମାନେ ସେଟା କଲେ ମୋତେ ଟିକେ ସାଟିସ୍ଫିକେସନ୍ ଲାଗୁଛି ଭ୍ଲଗ୍ କଲେ, ସେଥିଲାଗି ମୁଁ କରୁଛି। ଶାଢ଼ୀ କଲେକ୍ସନ ମୁଁ ଦେଖେଇ ପାରୁନି, ମାନେ ସମୟ ହେଉନି। ତଥାପି ଚେଷ୍ଟା କରୁଛି। ଏବେ ତ ଜାଣିଛନ୍ତି ଛୋଟ ଦିନ, ଦିନ ଟିକେ ବଡ଼ ହଉ, ନିଶ୍ଚିନ୍ତ ଶାଢ଼ୀ କଲେକ୍ସନ, ଗୋଲ୍ଡ କଲେକ୍ସନ ନିଶ୍ଚିନ୍ତ ନିହାତି ଭାବରେ ଦେଖେଇବି। ରଶ୍ମିରେଖା ମହାପାତ୍ର। ତ ଆଉ ଜଣଙ୍କ କମେଣ୍ଟ ଅଛି, ତାଙ୍କ ନାଁଟା କ'ଣ? ଅର୍ପିତା ସମଥିଙ୍ଗ, ଅର୍ପିତା, ଅର୍ପିତା, ଅର୍ପିତା କୁଆଡ଼େ? ରାନୁ ପାଢ଼ୀ, ସେ ବି ମୋର ସବୁ ବ୍ଲଗ୍ରେ କମେଣ୍ଟ କରନ୍ତି। ତ ରାନୁ ପାଢ଼ୀ, ତମକୁ ବି ସ୍ପେଶାଲ thanks. ଆଉ ଗୋଟେ ଅର୍ପିତା ସମଥିଙ୍ଗ, ତାଙ୍କ ନାଁଟା କୁଆଡ଼େ ଗଲା? ଅର୍ପିତା, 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 ମୁଁ ରଖିଥିଲି ସେଇଟା ସ୍କ୍ରିନସଟ୍ରେ, ସେ ମୋ ଫୋନ୍ରେ ରହିଯାଇଛି ସ୍କ୍ରିନ୍। ଆଉ ରୁକି ଶତପଥୀ, ସେ ତ ସବୁ ଭ୍ଲଗ୍ରେ ମୋର କମେଣ୍ଟ କରେ, ତ ତମକୁ ସ୍ପେଶାଲ thank you. ଆଉ ସେ ବି ଲେଖିଛନ୍ତି ଯେ ତାଙ୍କ ପୁଅ ବି ସେଇ ଟାଇପ୍ର। ତମେ ଜାଣିପାରୁଥିବ ତାହେଲେ ତମ ପୁଅ ଯଦି ସେଇ ଟାଇପ୍ର, ମୁଁ କେଉଁ କଷ୍ଟରେ ଥିବି। କାରଣ ଯଦି ଘରର ବଡ଼ ପୁଅ ମାନେ ଟିକେ ଇନୋସେଣ୍ଟ ରହିବେ ତ କେତେ କଷ୍ଟ। ତ ଗଲା। ଆଉ ସେ ଅର୍ପିତା କୁଆଡ଼େ ଗଲା? ଅର୍ପିତା, ହଁ, ଅର୍ପିତା ମିଶ୍ର, ଗୁଡୁଲ ବହୁତ ଇନୋସେଣ୍ଟ ଛୁଆ, ଭଗବାନ ମଙ୍ଗଳ କରନ୍ତୁ। ତ ଆପଣ ତାକୁ ଆଶୀର୍ବାଦ କରନ୍ତୁ, ସେ ଟିକେ ଇନୋସେଣ୍ଟ କମିଯାଉ। କାରଣ ଆଜିକାଲି ଦୁନିଆରେ ଯେଉଁମାନେ ଇନୋସେଣ୍ଟ ସେମାନେ ହିଁ ହଇରାଣ ହେଉଛନ୍ତି। ତ ମୁଁ ଚାହେଁନି ସେ ଇନୋସେଣ୍ଟ ହଉ ବୋଲି। ମୁଁ ଚାହେଁ ସେ ମୋ ଭଳିଆ ଷ୍ଟ୍ରଙ୍ଗ ଲେଡି ହଉ, ମାନେ ନିଜ ଅଧିକାର ହକ୍ ପାଇଁକି ଲଢ଼ୁ। ମୁଁ ଯେମିତି ମୋ ଅଧିକାର ହକ୍ କୋଉଠି ଛାଡ଼େନି, ମୁଁ ସବୁବେଳେ ମୋ ଅଧିକାର ହକ୍ ପାଇଁ ଲଢ଼େ, ତ ସିଏ ସେମିତି ଲଢ଼ୁ। ଆଉ ବେବିନା ସେଠି ଜୟ ଜଗନ୍ନାଥ ଦିଦି ଲେଖିଥିଲ, ତ ତମକୁ ବି ଜୟ ଜଗନ୍ନାଥ। ତ ଦି ଚାରି ଜଣଙ୍କ ନେମ୍ ନେଇଗଲି, ତ କାଲି ବି ଏମିତି ଦି ଚାରି ଜଣଙ୍କ ନେମ୍ ନେଇକି କମେଣ୍ଟର ରିପ୍ଲାଏ ଦେବି। ତ ବର୍ତ୍ତମାନ ତ ଆମର ଆଜି ରାତିରେ ରୁଟି ବି ହେଇଛି ଆଉ ଅରୁଆ ଭାତ। ଟିକେ ଭ୍ଲଗ ଏଣ୍ଡ କରିଦେବା, ତାପରେ ଇଏ କରିବା। ଉପରକୁ ଆସିବ, ହଉ ଆସ। ତ ଆଜି ଅରୁଆ ଭାତ, ମଟର ତରକାରୀ, କାହିଁକିନା ଆମର ଅଟା ନଥିଲା। ଆଉ ସକାଳ ପାଇଁକା ଆମର ନଡ଼ିଆ ଚାଉଳ ବଟା ହେଇଯାଇଛି, ପିଠା ହବ। ଛୁଆ ହେଇଯାଉଛ ଦିନକୁ ଦିନ ଆଉ ନା, ପୁରା ଛୋଟ ଛୁଆ।
ଛୁଆ କେମିତି?
ତାକୁ ଟିକେ ଖୁଆଇ ଦେଲୁ ଗିନା ଚାମଚ, ସେ ଖାଇପାରିବେନି, ଟିକେ ଗଳେଇ ଦେ ତାଙ୍କ ପାଟିରେ, ଟିକେ ରୁଟି କ୍ଷୀର ଗଳେଇ ଦେ।
ଦେଖ।
ହଁ।
ନାଇଁ ନାଇଁ, ବୁଢା ହେଲେ ଦାନ୍ତ ଗଳିଗଲେ କେମିତି କଣ ଖାଇବ? ଏବେଠୁ ଅଭ୍ୟାସ ଥିଲେ ତ ନା କଣ? ବୁଢା ହେଲେ ତ।
ଗେଲୁନ ତ ମୋର ଆଜି ଶୋଇ ପଇଲା ବହୁତ ଶୀଘ୍ର ବିନା ଖାଇବାରେ। ତାରି ଖାଦ୍ୟକୁ ଖାଉଛନ୍ତି। ଆଉ ପିଇ ଦଉନ ଗିନାରେ ଢକ ଢକ କରି। ରୁହ, ମୁଁ ତାକୁ ମାଡି ବସି ପିଆଇ ଦେବି। ହବନି?
ତମ ବୋଉ ଅଛନ୍ତି, କୁହ କୋଳରେ।
ତୁ ପିଇଦେ, ତୁ ପିଇଦେ।
ଦୌଡୁଥିଲି, ତୁ ହିଁ ପିଇ।
କ୍ରିଷ୍ଣା, ତୁ ହିଁ ପିଇଦେ।
ଯିଏ ବତୁରେଇଛି।
ଆଉ ଛାଡ, ଗୁଡୁଲୁ ପିଇଦବ।
ମୁଁ ପିଇବିନି।
ମୁଁ ମୋର ଯାଇ ଖାଇବି।
ଗେଲୁନ, ତୁ ପିଇଦବୁ ଗାଡିରେ ବସିକି? ନା।